ଯୁବକଙ୍କ ସନ୍ଦେହଜନକ ମୃତ୍ୟୁର 25 ଦିନ ପରେ ବି ପୋଲିସ ମୃତ୍ୟୁର କାରଣ ଖୋଜି ପାରୁନଥିବାରୁ ଅଞ୍ଚଳବାସୀଙ୍କର ଶୋଭାଯାତ୍ରା। ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଏସ୍ଡିପିଓଙ୍କୁ ଫେରାଦ। କଟକ ଜିଲ୍ଲା ଓଲଟପୁର ଥାନା ଅଡ଼ଶପୁର ବେଢ଼ାସାହିର ଯୁବକ ରାଜକୁମାର ବିଶ୍ୱାଳଙ୍କର ମୃତଦେହ ଗତ ମାସ 20 ତାରିଖରେ କେନାଲ ଉଦ୍ଧାର କରାଯାଇଥିଲା। ଗାଁରେ ହୋଇଥିବା ଗଣେଶ ପୂଜା ଭସାଣ ପରଠାରୁ ସେ ନିଖୋଜ ହୋଇଯାଇଥିଲେ। ଗାଁ ନିକଟ କେନାଲରୁ ପରଦିନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଜଣାପଡ଼ିନାହିଁ। ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପାଇଥିଲେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବାରୁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି। ଏପଟେ ରାଜାଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି, ତାର ଉଚିତ ତଦନ୍ତ ଦାବିରେ ଅଡ଼ଶପୁର ବଜାରରେ ବିଶାଳ କ୍ୟାଣ୍ଡେଲ ରାଲି କରିଥିଲେ ସ୍ଥାନୀୟ ଲୋକେ। ଆସନ୍ତା ସପ୍ତାହ ମଧ୍ୟରେ ପୋଲିସ ତଦନ୍ତ ଆଗକୁ ନ ନେଲେ ରାସ୍ତାକୁ ଓହ୍ଲାଇବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି।
ଭିସେରାଟାକୁ ବି ଆମେ ଇମିଡ଼ିଏଟଲି ପଠେଇଛୁ ଏସ୍ଏଫ୍ଏସ୍ଏଲ୍କୁ, ତା ଡାଇଏଟମ୍ ଟେଷ୍ଟ ପାଇଁ ବି ପଠେଇଛୁ। ଯେହେତୁ ସେପଟୁ ରିପୋର୍ଟଟା ଆସିନାହିଁ and it will take some time, ଟିକେ ଡେରି ହେଉଛି, ଲୋକଙ୍କ ମନ ସେଥିପାଇଁ ଟିକେ କ୍ଷୋଭ ରହୁଛି। କ'ଣ ତାଙ୍କର କଜ୍ ଅଫ୍ ଡେଥ୍ଟା ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେଥିପାଇଁ ସେମାନେ ଆସିଥିଲେ। ଟେଷ୍ଟ କରାଯିବ, ତାର ଟେଷ୍ଟ ବି ହେବ ଏବଂ ଆପଣ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଲେନ୍ଦି ପ୍ରୋସିଜିଅର ହେଉଛି ଏଇଥିପାଇଁ ଯେ ଆମର ଯେଉଁ ଏସ୍ଏଫ୍ଏସ୍ଏଲ୍କୁ ଯେଉଁ ଯାଉଛି ରିପୋର୍ଟ ପାଇଁ ସେଠି ଡେରି ହେଉଛି। ତେଣୁ ଆମେ ବି ଦୁଃଖିତ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଟିକେ ଏତିକି ଦିନ ଧଇଲେ ପେସେନ୍ସ।
ସାର୍, ଆମେ 7 ଦିନ 20 ଦିନ ସାର୍ ଟାଇମ୍ ଦେଇ, 20 ଦିନ ସାର୍ ହେଇଗଲାଣି, ଆଉ 7-8 ଦିନ ସାର୍ ଅପେକ୍ଷା କରୁଛୁ, ଆପଣଙ୍କୁ ସହଯୋଗ କରୁଛୁ ସାର୍।
ଏତିକି ଦିନ ଏତିକି ଦିନ ଅପେକ୍ଷା କଲେ
ସାର୍ ଆଉ 7 ଦିନ ସାର୍ ଅପେକ୍ଷା କରୁଛୁ ଆମେ।
ଆଉ କିଛି ଦିନ ଅପେକ୍ଷା, ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ସାର୍, ଯୋଉ ପିଲା ତ ଜଡ଼ିତ ଥିଲେ ତାକୁ ନେଇକି ଯାଇ
ସେମାନେ ପ୍ରଥମ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିବି, ଆପଣ ମାରିଛନ୍ତି ଆଜ୍ଞା, ପ୍ରମାଣ କାହିଁ? ତେଣୁ ସେଇ ଜିନିଷଟା ଯେଉଁ ହେଉଛି, ପିଏମ୍ ରିପୋର୍ଟ ଆଣିବା, ତାପରେ ଫର୍ଦର ଏବଂ ଯାହା ସାଙ୍ଗରେ ବୁଲୁଥିଲା ତାଙ୍କଠୁ ସତ କଥା ଆଦାୟ ପାଇଁ ଯାହା କରାଯିବା କଥା ହେଲା। ଠିକ୍ ହେଲା। ଆପଣମାନେ ଶୁଣନ୍ତୁ, ଆପଣମାନେ ବହୁତ ମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି, ଆମକୁ ବି ସାହାଯ୍ୟ କରିଛନ୍ତି। ତେଣୁ ଆଶା କରୁଛୁ ଆଉ କିଛି ଦିନ ସାହାଯ୍ୟ କରନ୍ତୁ, ସେତିକି ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ନିଶ୍ଚୟ ପାଇବେ। ହେଲା, ଯେଉଁଟା ବି ହଉ, ସତ ହଉ ମିଛ ହଉ, ଯାହା ବି ହଉ, ଆମେ ଜାଣିବାର ଅଛି। ଆପଣଙ୍କର ଯେମିତି ଜାଣିବାର ଇଚ୍ଛା ଅଛି।
ଅପେକ୍ଷା କଥା ଅନୁସାରେ ଆଉ ଗୋଟେ ସପ୍ତାହ ଆପଣଙ୍କ
ଅପେକ୍ଷା କରନ୍ତୁ। ହେଲା, ପିଏମ୍ ରିପୋର୍ଟଟା ଆସିବାକୁ ଡେରି ହେଉଛି ଯେହେତୁ ମୁଁ ବି ଆପଣଙ୍କୁ କିଛି କହି ବି ପାରୁନାହିଁ। ହେଲା, ଆଉ ପିଏମ୍ ରିପୋର୍ଟ ଆସିଲା ପରେ ମୁଁ ମ୍ୟାଡ଼ାମକୁ ବି କହିଲି ଯେ ପିଏମ୍ ରିପୋର୍ଟର କପିଟା ତାଙ୍କୁ।